ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୋଭିସିଲ୍ଡ ପରେ ଓଡ଼ିଶା ପହଞ୍ଚିଲା କରୋନା ଟିକା କୋଭାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ଆସିଛି 20,000 ଡୋଜ୍। 16 ତାରିଖରୁ 9ରୁ 5ଟା ଯାଏଁ ଟିକାକରଣର କାର୍ଯ୍ୟକ୍ରମ। ପ୍ରଥମ ଦଫାରେ କେବଳ ଭୁବନେଶ୍ୱରରେ ଦିଆଯିବ ଭାରତ ବାୟୋଟେକ୍ ଟିକା। ପରୀ ହତ୍ୟା ମାମଲାରେ ରାଜ୍ୟ ସରକାର ଏବଂ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏସ୍ଆଇଟି ତଦନ୍ତ ଉପରେ ଆସ୍ଥା ନଥିବା ଦର୍ଶାଇ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀର ମା। ସେପଟେ ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଅଭିଯୁକ୍ତ ନାବାଳକ। ମାହାଙ୍ଗା ବିଜେପି ନେତାଙ୍କ ହତ୍ୟାକୁ ନିନ୍ଦା ସହିତ ରାଜ୍ୟ ସରକାରଙ୍କୁ ବୈଜୟନ୍ତଙ୍କ ନିଶାନା। କହିଲେ, ଓଡ଼ିଶାରେ ଆଇନ ସ୍ଥିତି ବିଗିଡ଼ିଥିବାର ବଡ଼ ପ୍ରମାଣ। ବଖାଣିଲେ 4 ବର୍ଷ ତଳର ତିକ୍ତ ଅନୁଭୂତି। ଏଣେ ନିଶ୍ଚିନ୍ତ କୋଇଲାରେ ଆଇନ ମନ୍ତ୍ରୀଙ୍କ ସପକ୍ଷରେ ଶୋଭାଯାତ୍ରା। ଭଦ୍ରକ ହାଟୁଆରୀ ଗାଁରେ ପୋଖରୀରୁ ଯୁବକଙ୍କ ମୃତଦେହ ମିଳିବା ପରେ ତୁମୁଳକାଣ୍ଡ। ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଉତ୍ତ୍ୟକ୍ତ ଲୋକେ, ଜାଳିଦେଲେ ଥାନା ଗାଡ଼ି। ଏକ ମାମଲାରେ ପୋଲିସ ଗୋଡ଼ାଇବା ବେଳେ ଭୟରେ ପାଣିକୁ ଡେଇଁ ପଡ଼ିଥିଲେ ମୃତକ। ବିଜେଡି ସରକାର ଫୋକସ୍ରେ ପଶ୍ଚିମ ଓଡ଼ିଶା। କାଲି କଳାହାଣ୍ଡିରେ ଲୋକାର୍ପିତ ହେବ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। 9 ମାସ ପରେ ପ୍ରଥମ ମେଗା ଇଭେଣ୍ଟରେ ଯୋଗଦେବେ ନବୀନ। ଶ୍ରେୟ ପାଇଁ ଲାଗିଛନ୍ତି 80 ବିଧାୟକ ଏବଂ ମନ୍ତ୍ରୀ। ବିରୋଧୀ କହିଲେ, ଇଏ ଭୋଟ ପଲିଟିକ୍ସ। କିଡନୀ ଯୋଗାଣ ନାଁରେ ଠକେଇ, ଜାଲ କାଗଜପତ୍ର ଜରିଆରେ ଲୋକଙ୍କୁ ଚୂନ ଲଗାଉଥିବା ଭୁବନେଶ୍ୱରର ଉତ୍ତରାଞ୍ଚଳର ଠକ ହିମାଂଶୁ ନନ୍ଦ ଗିରଫ। ବାଲେଶ୍ୱର ଏବଂ ଭୁବନେଶ୍ୱରରୁ 8 ଲକ୍ଷରୁ ଅଧିକ ଟଙ୍କା ଠକିଥିବାର ଅଭିଯୋଗ। ଏବଂ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ନିଧନ। ଡିସେମ୍ବର 25ରୁ ଏସ୍ସିବିରେ ଚାଲିଥିଲା କରୋନା ଚିକିତ୍ସା। 200 ଥର ରକ୍ତଦାନ ଏବଂ ଚା ବିକି ଗରିବ ପିଲାଙ୍କୁ ଶିକ୍ଷାଦାନ ପାଇଁ ଥିଲେ ବେଶ୍ ଚର୍ଚ୍ଚିତ। ମୋଦି ଏବଂ ନବୀନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କରୋନାକୁ ମାତ ଦେବାକୁ କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍ ଟିକା। ଏହି ସ୍ୱଦେଶୀ ଟିକାର 20,000 ଡୋଜ୍ ପ୍ରଥମ ପର୍ଯ୍ୟାୟରେ ଆସିଛି। ସେପଟେ ମଙ୍ଗଳବାର ପହଞ୍ଚିଥିବା କୋଭିସିଲ୍ଡ ଟିକାକୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯିବ ବୋଲି ଜଣାପଡ଼ିଛି। 16 ତାରିଖରୁ ଟିକାକରଣ ଆରମ୍ଭ ହେଉଥିବା ବେଳେ ଏହା ପ୍ରତିଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ।
କାଲି ଆସିଥିଲା କୋଭିସିଲ୍ଡ, ଆଜି ପହଞ୍ଚିଲା କୋଭାକ୍ସିନ୍। କରୋନା ଲଢ଼େଇର ଏହି ଦ୍ୱିତୀୟ ସଞ୍ଜୀବନୀ ଆଜି ସକାଳେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଭାରତ ବାୟୋଟେକ୍, ଆଇସିଏମ୍ଆର୍ ଓ ଏନ୍ଆଇଭି ଦ୍ୱାରା ପ୍ରସ୍ତୁତ ଏହି ସ୍ୱଦେଶୀ ଟିକାର 20,000 ଡୋଜ୍ ପ୍ରଥମ ପର୍ଯ୍ୟାୟରେ ଆସିଛି। ଏହାକୁ ଏବେ କେବଳ ଭୁବନେଶ୍ୱର ସହରାଞ୍ଚଳର ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଦାନ କରାଯିବ। ଏଇଥିପାଇଁ 9000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। କୋଭିସିଲ୍ଡର ଗୋଟିଏ ଶିଶିରେ 5 ଏମ୍ଏଲ୍ ଅର୍ଥାତ୍ 10 ଜଣଙ୍କ ପାଇଁ ଡୋଜ୍ ରହୁଥିବା ବେଳେ କୋଭାକ୍ସିନ୍ର ପ୍ରତି ଶିଶିରେ 10 ଏମ୍ଏଲ୍ ଅର୍ଥାତ୍ 20 ଜଣଙ୍କୁ ଟିକା ଦିଆଯାଇପାରିବ। ସୂଚନା ଅନୁସାରେ ସହରାଞ୍ଚଳରେ କୋଭାକ୍ସିନ୍ ଓ ଗ୍ରାମାଞ୍ଚଳରେ କୋଭିସିଲ୍ଡ ଟିକା ଦେବାକୁ ବ୍ୟବସ୍ଥା ହେଉଛି। ଏ ହେଉଛି ଜିଲ୍ଲାୱାରୀ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା। ପ୍ରଥମ ପର୍ଯ୍ୟାୟ ତାଲିକାରେ କଟକ ଓ ଗଞ୍ଜାମରେ ସର୍ବାଧିକ ସ୍ୱାସ୍ଥ୍ୟକର୍ମୀ ସ୍ଥାନ ପାଇଛନ୍ତି। ଟିକାଦାନ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ।
ଟୋଟାଲ 4,28,000 ଟୀକା ଆମ ରାଜ୍ୟକୁ ବର୍ତ୍ତମାନ ମିଳିଲା। ସେଇଥିରୁ ଯେହେତୁ ଦୁଇଟା ଡୋଜ୍ ଦିଆଯିବ ଏ ଭ୍ୟାକ୍ସିନ୍ର, ତେଣୁ ଆମେ ତାର 50% ବର୍ତ୍ତମାନ ବ୍ୟବହାର କରିବୁ ଫାର୍ଷ୍ଟ ଡୋଜ୍ ପାଇଁ। ପୁଣି 28 ଦିନ ପରେ ଆମେ ସେକେଣ୍ଡ ଡୋଜ୍ ପାଇଁ ଆଉ 50% ବ୍ୟବହାର କରିବୁ।
ସେପଟେ 16ରୁ ଆରମ୍ଭ ହେଉଥିବା ଟିକାକରଣ ଲାଗି 160ଟି କେନ୍ଦ୍ରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ବିଭିନ୍ନ ଜିଲ୍ଲାକୁ କୋଭିସିଲ୍ଡ ଟିକା ପଠାଯାଇଛି। ସେଠାରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଟିକା ରଖାଯାଇଛି। ଏହାପରେ କୋଲ୍ଡ ଚେନ୍ ପଏଣ୍ଟ ଓ ପରେ ଟିକାକରଣ କେନ୍ଦ୍ରରେ ପହଞ୍ଚିବ ଭ୍ୟାକ୍ସିନ୍। ଭୁବନେଶ୍ୱର ଭଳି କଟକ ମହାନଗର ନିଗମରେ ମଧ୍ୟ 5ଟି ସ୍ଥାନରେ ଟିକାକରଣ କେନ୍ଦ୍ର ରଖାଯାଇଛି। ପ୍ରତି ସେଣ୍ଟରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ।
ଆମର 10,779 ଜଣଙ୍କର ରେଜିଷ୍ଟ୍ରେସନ ହେଇଛି। ତେଣୁକରି ଆଜି ଆମର ଟାସ୍କଫୋର୍ସ ମିଟିଂରେ ସେଇଟା ବର୍ତ୍ତମାନ ଇଏ କରାଯିବ ଯେ କେଉଁ 8ଟା ସେଣ୍ଟର ଦିଆଯିବ, କେଉଁ କେଉଁ ସେଣ୍ଟରକୁ ତାଙ୍କ ପପୁଲେସନ୍ ଅନୁଯାୟୀ କେତେ କେତେ ଦିଆଯିବ ସେଇଟା ଡିସାଇଡ଼୍ କରାଯିବ। ଡିସାଇଡ଼୍ କରାଯାଇ ସେ ଅନୁଯାୟୀ ସେଠି ଟୀକାକରଣ ଆରମ୍ଭ କରାଯିବ 16 ତାରିଖ ଦିନ।
ଆମର କଟକ ସହରରେ 5ଟା ଲୋକେସନ୍ ଅଛି ଯେଉଁଠି ଟୀକାକରଣ ହେବ, ତ ସେଇଠି ଆମେ ଆଇଡେଣ୍ଟିଫାଇ କରିକି ସେଇଠି ଆମେ କାମ ଆରମ୍ଭ କରିଦେଇଛୁ। କିଛି କିଛି PHC ଆଉ CHC identify କରାହେଇଛି। SCBର ଗୋଟେ ସ୍ପଟ୍ ଆଇଡେଣ୍ଟିଫାଇ କରାହେଇଛି ଯେଉଁଠି ଦିଆହେବ।
ସବୁଠି ଟିକାକରଣ ଲାଗି ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ସମସ୍ତଙ୍କ ଅପେକ୍ଷା 16 ତାରିଖକୁ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ କରାଯିବ। ଏହାର 7 ଦିନ ଭିତରେ ରାଜ୍ୟର ସମସ୍ତ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଏସ୍ସିବି ଭେଷଜ ବିଭାଗର ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା।
ତାଲିକା ଫାଇନାଲ।
ସେ କହିଛନ୍ତି ଯେ ଯାହା ପାଇଁ ଯେଉଁ ଦିନ ଧାର୍ଯ୍ୟ ହୋଇଥିବ ସେହି ନିର୍ଦ୍ଦିଷ୍ଟ ଦିନ ହିଁ ତାକୁ ଟିକା ଦିଆଯିବ।
ଯଦି ଜଣେ ନ ଆସିପାରନ୍ତି, ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ, କିନ୍ତୁ ଅନ୍ୟମାନଙ୍କୁ ଆମେ ସେଇଦିନ ପାଇଁ ଡାକିପାରିବା ନାହିଁ।
କୌଣସି କାରଣବଶତଃ ସମ୍ପୃକ୍ତ ବ୍ୟକ୍ତି ଯଦି ଟିକା ନେଇ ନ ପାରିବେ, ତାହେଲେ ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ।
ବରଂ ପ୍ରତ୍ୟେକ ଲୋକଙ୍କୁ 16 ତାରିଖ
ଟିକାର ପ୍ରଥମ ଡୋଜ୍ ନେବା ପରେ ଯଦି ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ୍ ହୁଅନ୍ତି, ତେବେ ସେ ଦ୍ୱିତୀୟ ଡୋଜ୍ ନେବେ ନାହିଁ, ବରଂ ସୁସ୍ଥ ହେବା ଯାଏଁ ଅପେକ୍ଷା କରିବେ। ପଞ୍ଜୀକରଣ ବେଳେ ଯେଉଁ ପରିଚୟପତ୍ର ସ୍ୱାସ୍ଥ୍ୟକର୍ମୀ ଦେଇଥିବେ, ସେହି ପରିଚୟପତ୍ର ଧରି ଟିକାକରଣ କେନ୍ଦ୍ରକୁ ଆସିବାକୁ କୁହାଯାଇଛି। ନହେଲେ ସମାନ ତଥ୍ୟ ଥିବା ପରିଚୟପତ୍ର ଆଣି ଅଧିକାରୀଙ୍କୁ ଦେଖାଇବେ। ଅଧିକାରୀଙ୍କ ଅନୁମତିରେ ସେହି ବ୍ୟକ୍ତିଙ୍କୁ ଟିକା ଦିଆଯାଇପାରିବ।
16 ତାରିଖ ଦିନ ଆମେ ଆରମ୍ଭ ହେଲା ପରେ 160ଟି କେନ୍ଦ୍ରରେ ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟାକୁ ନେଇ ଆମର ଅଧିକ କେନ୍ଦ୍ର ସୃଷ୍ଟି କରାଯିବ, ଯେପରିକି ସମସ୍ତଙ୍କର ଟୀକାଦାନ ଗୋଟେ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ଜଣେ ଯଦି ଟୀକା ମିସ୍ କଲେ ଗୋଟେ ଦିନ, ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ ଓ ତାଙ୍କ ପାଇଁ ଅନ୍ୟ ଦିନ ଧାର୍ଯ୍ୟ କରାଯାଇପାରିବ।
ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ରାଜ୍ୟ ସରକାର ଏବଂ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନ୍ୟାୟ ପାଇଁ ପରୀର ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଉଚ୍ଚତମ ନ୍ୟାୟାଳୟ ଏହି ନୋଟିସ୍ ଜାରି କରିଛନ୍ତି। ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବା ସହିତ ସିବିଆଇ ତଦନ୍ତ ଦାବିରେ ପରୀର ମା ସୌଦାମିନୀ ସାହୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚତମ ନ୍ୟାୟାଳୟ ସୌଦାମିନୀଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାର ତଥା ସିବିଆଇକୁ ନୋଟିସ୍ କରିଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କରୁଛି ଅରୁଣ ବୋଥ୍ରାଙ୍କ ନେତୃତ୍ୱାଧୀନ ଏସ୍ଆଇଟି। କିନ୍ତୁ ଏସ୍ଆଇଟି ଉପରେ ଭରସା କରିପାରୁନାହାନ୍ତି ପରୀର ମା ବାପା ଏବଂ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟ ଯାଇଛନ୍ତି। ସେପଟେ ଏହି ମାମଲାରେ ଯେଉଁ ନାବାଳକକୁ ଅଭିଯୁକ୍ତ ଭାବରେ ଏସ୍ଆଇଟି ଧରିଛି, ସିଏ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଦେଇଛି। ପୂର୍ବରୁ ଉକ୍ତ ନାବାଳକ ନାର୍କୋ ଆନାଲିସିସ୍ ଟେଷ୍ଟକୁ ମଧ୍ୟ ମନା କରିଦେଇଥିଲା।
ଆଜିକି 5.5 ମାସ ହେଇଗଲାଣି। ଯେତେ ଚେଷ୍ଟା କଲୁ, ଯେତେ କହିଲୁ କି ତଣ୍ଟି ଫଟେଇକି ଗଳା ଫଟେଇକି କହିଲୁ କି ଦୋଷୀ କିଏ ତାକୁ ଧରନ୍ତୁ, ସେ ତ ଏପର୍ଯ୍ୟନ୍ତ ସେ ଧରିବା ପାଇଁ ଚେଷ୍ଟା କଲେନି। ବାଧ୍ୟ ହେଇକି ଆମେ ସୁପ୍ରିମକୋର୍ଟ ଗଲୁ। ସେ ବାବୁଲି ନାୟକ ଆଉ ତାର ଗୋଷ୍ଠୀ ଯୋଉ ଅଛନ୍ତି, ତାପରେ ବି ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡଉଛନ୍ତି, ପୋଲିସ ମାନେ ବି ତାଙ୍କୁ ସହଯୋଗ କରୁଛନ୍ତି। ପ୍ରକୃତ ତ ଆସାମୀ କି ସେ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁକରି ଆମେ ସୁପ୍ରିମକୋର୍ଟକୁ ଗଲୁ।
ଗତକାଲି ଧର୍ମେନ୍ଦ୍ର ଆଉ ଆଜି ବୈଜୟନ୍ତ। ମାହାଙ୍ଗାରେ ହତ୍ୟାର ଶିକାର ଦଳୀୟ ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ସ୍ମୃତି ସଭାରେ ଯୋଗଦେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଛନ୍ତି ଯେ 4 ବର୍ଷ ତଳେ ସେ ନିଜେ ମଧ୍ୟ ଏଠାରୁ ରାଜନୈତିକ ହିଂସାର ଅନୁଭୂତି ନେଇ ଯାଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ, କିଛି ହେଲାନି, ବରଂ ହିଂସା ବଢ଼ିଛି। ସେପଟେ ଏଫଆଇଆର୍ରେ ନାଁ ଥିବା ଆଇନ ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ଗିରଫ ନେଇ ବିଜେପିର ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ମନ୍ତ୍ରୀଙ୍କ ସପକ୍ଷରେ ନିଶ୍ଚିନ୍ତ କୋଇଲିରେ ହୋଇଛି ଶୋଭାଯାତ୍ରା।
ନୃତ୍ୟାଙ୍ଗରେ ନିଶାନା। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ବୈଜୟନ୍ତଙ୍କ କଡ଼ା ନିନ୍ଦା। କହିଛନ୍ତି, ପୁରା ବିଗିଡ଼ି ଯାଇଛି ରାଜ୍ୟର ଆଇନ ସ୍ଥିତି। ହତ୍ୟାର ଶିକାର ଦଳୀୟ ନେତା କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ଦ୍ୱାଦଶାହରେ ଆୟୋଜିତ ସ୍ମୃତିସଭାରେ ଯୋଗଦେଇ ବୈଜୟନ୍ତ କହିଛନ୍ତି, ଦୁର୍ନୀତି ଓ ପୂର୍ବ ହତ୍ୟାର ପ୍ରତିବାଦ କରିବାରୁ କୁଳମଣିଙ୍କୁ ହତ୍ୟା କରାଯାଇଛି। ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ କୁଳମଣି ପୋଲିସ ଅଧିକାରୀଙ୍କୁ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ। ତା ସତ୍ତ୍ୱେ ହତ୍ୟାର ଶିକାର ହେଲେ। ରାଜନୈତିକ ହତ୍ୟା ଏଠି ନୂଆ ନୁହେଁ, ଅତୀତରେ 16ରୁ 17ଟି ଘଟିଛି। ଏହା ହିଁ ଓଡ଼ିଶାରେ ଆଇନ ସ୍ଥିତି ବିଗିଡ଼ି ଯାଇଥିବାର ପ୍ରମାଣ ଦେଉଛି। ପଶ୍ଚିମବଙ୍ଗ ଦ୍ୱାରା ଅନୁପ୍ରାଣିତ ହୋଇ ଏଠି ବୋଧେ ରାଜନୈତିକ ଉଦ୍ଦେଶ୍ୟ ରଖି ହିଂସା ଚାଲିଛି ଓ ଶାସକ ଦଳର ସ୍ଥାନୀୟ ନେତାଙ୍କ ଦ୍ୱାରା ଏସବୁ ହେଉଛି ବୋଲି ବୈଜୟନ୍ତ କହିବା ସହ 4 ବର୍ଷ ତଳେ ନିଜେ ବି ଏଠୁ ରାଜନୈତିକ ହିଂସାର ଅନୁଭୂତି ନେଇ ଯାଇଥିବା କହିଥିଲେ। ଏମିତିକି ସେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ବି କିଛି ବଦଳିଲା ନାହିଁ, ବରଂ ହିଂସା ସହ ଶିଶୁ, ମହିଳା ଓ ରାଜନୈତିକ ହତ୍ୟା ବଢ଼ିଛି ବୋଲି କହିଛନ୍ତି ବୈଜୟନ୍ତ। ତେବେ କୁଳମଣି ବରାଳଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ପୂର୍ବରୁ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନୃତାଙ୍ଗ ଯାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ମାହାଙ୍ଗାରେ ଘଟୁଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ ଏହି ହତ୍ୟାକାଣ୍ଡ ହୋଇଛି। ଏମିତିକି ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ସେ ଅବଗତ କରିଥିବା କହିଥିଲେ।
ଯେ ସ୍ୱର୍ଗତ କୁଳମଣି ବରାଳ ଏଇ ତାଙ୍କ ଜୀବନ ଉପରେ ଯେଉଁ ଧମକଟି ଥିଲା, ଯେଉଁ ଥ୍ରେଟ୍ ଥିଲା, ସେଟା ମିଡ଼ିଆକୁ ମଧ୍ୟ ଅବଗତ କରିଥିଲେ, ପୁଲିସ ପ୍ରଶାସକମାନଙ୍କୁ ମଧ୍ୟ ଅବଗତ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଲେଖିକି ପ୍ରୋଟେକ୍ସନ୍ ମାଗିଥିଲେ। ତାହା ସତ୍ତ୍ୱେ ତାଙ୍କର ହତ୍ୟା କରାଗଲା।
ଆଇନ ସ୍ଥିତି ପୁରାପୁରି ଭାବରେ ବିଗିଡ଼ି ଯାଇଛି। ପଶ୍ଚିମବଙ୍ଗଲଠୁ ବୋଧେ ଇନ୍ସପିରେସନ୍ ନେଇକି ଏହି ପ୍ରକାର ଏଠି ଶାସନ ଚାଲିଛି। ମୁଁ ଏଟା ମଧ୍ୟ କହିବା ପାଇଁ ଚାହିଁବି, ଏଟା ମାହାଙ୍ଗାରେ ମୋର ନିଜର ଏକ୍ସପିରିଏନ୍ସ ଅଛି। 4 ବର୍ଷ ତଳେ ଯେଉଁ ପ୍ରକାରର ଏଠି ହିଂସାର ବାତାବରଣ ଥିଲା, ସେତେବେଳେ ମଧ୍ୟ ମୋ ଉପରେ ଯେତେବେଳେ ଆକ୍ରମଣ ହେଇଥିଲା, କୁଳମଣି ବାବୁ ସ୍ୱର ଉତ୍ତୋଳନ କରିଥିଲେ।
ଗୋଟିଏ ପଟେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଘନ ଘନ ଆକ୍ରମଣ ଜାରି ରହିଥିବା ବେଳେ ଏଫଆଇଆର୍ରେ ନାଁ ଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ଦାବିରେ ଆନ୍ଦୋଳନ ବି ଚାଲୁ ରହିଛି। ଏଣେ କିନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ସପକ୍ଷରେ ବାହାରିଛି ତାଙ୍କ ନିଜ ଦଳ ବିଜେଡି। ଇଏ କଟକ ନିଶ୍ଚିନ୍ତ କୋଇଲିର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ କର୍ମୀମାନେ ଶୋଭାଯାତ୍ରାରେ ଆସି ବିଜେପି ନେତାଙ୍କ ବିରୋଧରେ ନାରାବାଜି କରିଥିଲେ। ଏମିତିକି ଆଇନ ମନ୍ତ୍ରୀଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ସଂଶ୍ଳିଷ୍ଟ କରାଯିବାରୁ ବିରତ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି କହିଥିଲେ।
କୁଳମଣି ମରାଳ ତାଙ୍କ ସହଯୋଗୀ ହତ୍ୟା କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ତା ମାନେ ନୁହେଁ ଯେ ଆମର ପ୍ରିୟ ମନ୍ତ୍ରୀକି ତା ଦେହରେ ଫସାଯାଉଛି। ମାହାଙ୍ଗାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସାରା ଦେଶ ଜାଣିଛି ସେ ଏକ ନମ୍ବର ମନ୍ତ୍ରୀ ଭାବେ ଆୱାର୍ଡ଼ ପାଇଥିଲେ। ଯଦି ମନ୍ତ୍ରୀକି ଆଉ କିଛି ବି ତା ଦେହରେ ଦୋଷୀରେ ଆରୋପ ଲଗାନ୍ତି, ତାହେଲେ ଆମେ ମହିଳାମାନେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାର ତଦନ୍ତ 10 ଦିନ ଭିତରେ ସାରିବାକୁ ଜଣେ ଡିଆଇଜି ରାଙ୍କର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ନେଇ ଗତ 8 ତାରିଖ ଦିନ ପୋଲିସ ଡିଜି ପ୍ରତିଶ୍ରୁତି ଦେଇଥିବା ଡିଜି ଅଫିସ ଘେରାଉ କାର୍ଯ୍ୟକ୍ରମ ଅବସରରେ କହିଥିଲେ ବିଜେପି ରାଜ୍ୟ ସଭାପତି। ତେବେ କେଉଁ ଡିଆଇଜି ରାଙ୍କର ଅଧିକାରୀଙ୍କୁ ଏହି ମାମଲାର ତଦନ୍ତ ଭାର ଦିଆଗଲା ତାହା ସ୍ପଷ୍ଟ ହୋଇନି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ପୋଲିସ ପାଇଁ ଜଣେ ଯୁବକଙ୍କର ଜୀବନ ଯାଇଥିବାର ଅଭିଯୋଗ କରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଲିନଗର ଛକରେ ତୁମୁଳ କାଣ୍ଡ। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସ ଭ୍ୟାନ୍କୁ ମଧ୍ୟ ଜାଳି ଦେଇଛନ୍ତି। ଚାପା ଉତ୍ତେଜନା ଥିବାରୁ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅଭିଯୋଗ ମୁତାବକ ନୟାନନ୍ଦ ପଞ୍ଚାୟତର ହାତୁଆରୀ ଗାଁର ଯୁବକ ବାପି ମହାଳିକଙ୍କୁ ପୋଲିସ ଗୋଡ଼ାଇବାରୁ ସେ ଏକ ପୋଖରୀରେ ପଶି ଯାଇଥିଲେ। ତେବେ ପୋଲିସ ତାଙ୍କୁ ଉଦ୍ଧାର ନ କରି ପଳାଇ ଯାଇଥିଲା। ଅଗ୍ନିଶମ ବାହିନୀ ଆସିବା ବେଳକୁ ବାପିଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ପୋଲିସ ପାଇଁ ବାପିଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ଲଙ୍କାକାଣ୍ଡ ଘଟାଇଥିଲେ। ଭଦ୍ରକ ଚାନ୍ଦବାଲି ରାସ୍ତାର ଅଲିନଗର ଛକରେ ଧାରଣା ଦେବା ସହିତ ସେହି ସମୟରେ ଆସୁଥିବା ପୀରହାଟ ପୋଲିସକୁ ମାଡ଼ ମାରିଥିଲେ। ପୀରହାଟ ପୋଲିସକୁ ଲୋକେ ତିହିଡ଼ି ପୋଲିସ ଭାବି ଆକ୍ରମଣ କରିଥିଲେ। ଏପରିକି ପୋଲିସ ଗାଡ଼ିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ପରେ ସେମାନେ ମୃତଦେହ ରଖି ଭଦ୍ରକ ଚାନ୍ଦବାଲି ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ।
ତ ସେ ଟାଇମ୍ ଦେଇଛନ୍ତି, ଆମର ପ୍ରପର ଇନଭେଷ୍ଟିଗେସନ ହବ, ତାପରେ ଦେଖିବା କ'ଣ ହେଇଛି। ଆଉ ତ ବର୍ତ୍ତମାନ ପାଇଁ ପିଲା ଯୋଉ ବୁଢ଼ୀ ପୋଖରୀରେ ବୁଡ଼ିକି ମରିଥିବାରୁ ତାର ଯୋଉଟା ଗଭର୍ଣ୍ଣମେଣ୍ଟର ଅଛି, ବର୍ତ୍ତମାନ ତହସିଲଦାର ତାଙ୍କୁ ଇମିଡ଼ିଏଟ୍ ଦେବେ 10,000, ତାପରେ 4 ଲକ୍ଷ ଟଙ୍କା ବି ସେ କ୍ଷତିପୂରଣ ପାଇବ ବୁଡ଼ିକି ମରିଯାଇଛି ବୋଲି।
ବର୍ତ୍ତମାନ ଆମେ ଡେଡ୍ ବଡି ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ପଠାଉଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଏଇ ଘଟଣା ବାବଦରେ ଏବେ ମଧ୍ୟ ଇନକ୍ୱାରି ଆମର ଜାରି ରହିଛି। ସେଇଟା ଇନକ୍ୱାରି ହେବ ଆଜ୍ଞା, ଯାହା ଅଭିଯୋଗ ସେମାନେ ଦେବେ, ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୁଁ ଅପେକ୍ଷା କରିଛି। ଅଭିଯୋଗ ଦେଲା ପରେ ଆମେ ଇନକ୍ୱାରି କରିବୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୁକୁଡ଼ା ଲଢ଼େଇ ବନ୍ଦ କରିବାକୁ ଚେଷ୍ଟା କରିବାରୁ ପୋଲିସ ଉପରେ ଆକ୍ରମଣ ହୋଇଛି। ପୋଲିସ ଉପରକୁ ଟେକାପଥର ମାଡ଼ ବି ହୋଇଛି। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ଜଣାପଡ଼ିଛି। ଏହି ଘଟଣା ହେଉଛି କେନ୍ଦୁଝର ପଣ୍ଡାପଡ଼ାର ହାଟରେ ବହୁଦିନ ହେଲା ଚାଲି ଆସୁଥିଲା କୁକୁଡ଼ା ଲଢ଼େଇ। ପୋଲିସ ସେଠାରେ ପହଞ୍ଚି ତାକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ଏପରିକି କୁକୁଡ଼ା ନେଇଯିବାକୁ ମଧ୍ୟ ଉଦ୍ୟମ କରିବାରୁ ତାତିଥିଲେ ଲୋକେ ଏବଂ ପୋଲିସ ଉପରକୁ ପ୍ରବଳ ଟେକାପଥର ମାଡ଼ କରିଛନ୍ତି ଲୋକେ। ଏଥିରେ ପୋଲିସ ଗାଡ଼ିର କାଚ ଭାଙ୍ଗି ଯାଇଥିବା ବେଳେ ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ସେଠାରେ ପହଞ୍ଚିଛନ୍ତି ସଦର ଏସ୍ଡିପିଓ। ବିଜେଡି ସରକାରର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଚାଷୀଙ୍କୁ ଆକର୍ଷିତ କରିବାକୁ ଜୋରଦାର ଉଦ୍ୟମ ହେଉଛି। କରୋନା ପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କଳାହାଣ୍ଡି ଗସ୍ତ। ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରାଯିବ। ଏଥିପାଇଁ ବ୍ୟାପକ ଆୟୋଜନ କରାଯିବା ସହିତ ମାଳମାଳ ମନ୍ତ୍ରୀ ଏବଂ ବିଧାୟକ ଡେରା ପକାଇଛନ୍ତି କଳାହାଣ୍ଡିରେ। ସେପଟେ ଏହାକୁ ବିରୋଧୀ ସମାଲୋଚନା କରିବା ସହିତ ଏସବୁ କେବଳ ଭୋଟ ପଲିଟିକ୍ସ ଏବଂ ଭାବମୂର୍ତ୍ତି ସଜାଡ଼ିବାକୁ ପ୍ରୟାସ ବୋଲି କହିଛନ୍ତି। କଳାହାଣ୍ଡିରେ ହେବ ବିଜେଡି ସରକାରର ମେଗା ଶୋ। କୋଭିଡ ପରେ ପ୍ରଥମ ଥର ପାଇଁ ଆସନ୍ତାକାଲି ଆୟୋଜନ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ପ୍ରାୟ 80 ଜଣ ଏମ୍ଏଲ୍ଏ। ମକର ସଂକ୍ରାନ୍ତିରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଏଥିପାଇଁ କଳାହାଣ୍ଡି ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ଚାଲିଛି ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ, ଦଳୀୟ ବିଧାୟକ ଏବଂ ମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କ ପାଇଁ ନିର୍ମାଣ କରାଯାଉଛି 3ଟି ଷ୍ଟେଜ୍। ଆରଟିପିସିଆର ଟେଷ୍ଟରେ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତି ହିଁ ଯାଇପାରିବେ ଏହି କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଲାଗି ପଡ଼ିଛନ୍ତି ଦଳର ସ୍ଥାନୀୟ ନେତାଙ୍କ ସହିତ ଏକ ସ୍ୱତନ୍ତ୍ର ଟିମ୍ ଏବଂ ଜିଲ୍ଲା ପ୍ରଶାସନ। ଜଳସେଚନ ହେବାକୁ ଥିବା ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ସେ ସବୁ ପଞ୍ଚାୟତଗୁଡ଼ିକରେ ନିମନ୍ତ୍ରିତ ଦଳୀୟ ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ରହି ଲୋକଙ୍କୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇବେ। କାରଣ ଲୋକାର୍ପିତ ହେବ 756 କୋଟି ଟଙ୍କା ବ୍ୟୟରେ ନିର୍ମିତ ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା କୋକସରା, ଧର୍ମଗଡ଼ ଏବଂ ଜୟପାଟଣା ବ୍ଲକର 87ଟି ଗାଁର ଚାଷୀ ଏବଂ ସାଧାରଣ ଲୋକେ ଉପକୃତ ହେବେ।
ବିଶେଷ କରି କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ଅଞ୍ଚଳର ଯେଉଁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ରୂପେ ବିବେଚନା କରାଯାଉଥିଲା ଏବଂ ବହୁ ଦିନର ଦାବି, ସେମାନେ ଇନ୍ଦ୍ରାବତୀର ଉଠା ଜଳସେଚନ ଯୋଜନାକୁ ବହୁ ଦିନ ଧରି ଦାବି କରି ଆସୁଥିଲେ, ଆଜି ତାହା ସାକାର ହେବା ପାଇଁ ଯାଉଛି।
ତେବେ ଏହି କାର୍ଯ୍ୟକ୍ରମ ପଛର ଉଦ୍ଦେଶ୍ୟ ରହିଛି ଫୋକସ୍ ପଶ୍ଚିମ ଓଡ଼ିଶା। ଦେଶରେ ଚାଷୀ ଆନ୍ଦୋଳନ ଜାରି ରହିଥିବା ବେଳେ କୃଷକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଏହିଭଳି ଉଦ୍ୟମ ଚଳାଇଥିବାର କୁହାଯାଉଛି। ପଶ୍ଚିମ ଓଡ଼ିଶାରେ 19 ନିର୍ବାଚନରେ 5ରୁ 5ଟି ଲୋକସଭା ଆସନ ଖସିଯାଇଥିଲା ବିଜେଡି ହାତରୁ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ବିଜେଡି ସବୁଠାରୁ ଖରାପ ପ୍ରଦର୍ଶନ ବି କରିଥିଲା। ଏପରିକି ମାତ୍ର ଗୋଟିଏ ଜିଲ୍ଲା ପରିଷଦ ସିଟ୍ ହାତେଇଥିଲା ବିଜେଡି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ବିଜେଡି ସରକାରର ଏହା ମେଗା ଇଭେଣ୍ଟ। ତେବେ ମାହାଙ୍ଗା ହତ୍ୟାକାଣ୍ଡରୁ ପରୀ ଇସ୍ୟୁ, ବିଜେପି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟରେ ଅଭିଯାନ ଚଳାଇଥିବାରୁ ଏହାକୁ କାଉଣ୍ଟର କରିବା ପାଇଁ ଏହି ମେଗା ଇଭେଣ୍ଟ ନୁହେଁ ତ? ଏବେ ଏମିତି ପ୍ରଶ୍ନ ଉଠିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ବିଜେଡିର ନେତା ଏବଂ ମନ୍ତ୍ରୀଙ୍କୁ ଭବାନୀପାଟଣାରେ କଳାପତାକା ପ୍ରଦର୍ଶନ କରିଥିଲା କଂଗ୍ରେସ। ବିଜେପି ମଧ୍ୟ ସମାଲୋଚନା କରିଛି ରାଜ୍ୟ ସରକାରଙ୍କୁ।
ତାଙ୍କର ଲୋକପ୍ରିୟତା ମୁଁ ଅନୁଭବ କରୁଛି କାଳକ୍ରମେ ହ୍ରାସ ହେଉଥିବା କାରଣରୁ କଳାହାଣ୍ଡି ଜିଲ୍ଲାରେ ପ୍ରଭାବ ପକାଇବାର ଭବିଷ୍ୟତରେ ଏନ୍ଏସି ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ପ୍ରଭାବ ପକାଇବାର ଯୋଜନା କରୁଛନ୍ତି।
ବିଜେଡି ସରକାରଙ୍କ ଭାବମୂର୍ତ୍ତି ଖରାପ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସୁଧାରିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ଏଇଭଳିଆ କାର୍ଯ୍ୟ କରୁଛନ୍ତି।
କିଛିଦିନ ପୂର୍ବରୁ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସହିତ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତି ମିଳିଛି। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ମେଗା କାର୍ଯ୍ୟକ୍ରମ। ତେବେ ପଶ୍ଚିମ ଓଡ଼ିଶା କାର୍ଡ କେତେ କାମ ଦେଉଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି। ପିଏମ୍ ଆବାସ ଯୋଜନାରେ ବିଜୁବାବୁଙ୍କ ଫଟୋ ପ୍ରସଙ୍ଗକୁ ନେଇ ମୟୂରଭଞ୍ଜ ରାଜନୀତି ଏବେ ସରଗରମ। ଗତକାଲିର ଘଟଣାକୁ ନେଇ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ବିଜେପି ବିରୋଧରେ ଆଜି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ଦଳର କର୍ମୀ ଏବଂ ନେତା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ସେପଟେ ବିଜେପି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବିରୋଧରେ ଗର୍ଜିଛି। ଗତକାଲି ବାରିପଦାରେ ଦିଶା ମିଟିଂ ବେଳେ ପିଏମ୍ ଆବାସ ଯୋଜନାରେ ବିଜୁବାବୁଙ୍କ ଫଟୋ କାହିଁକି ଲାଗିବ ଏବଂ ମୟୂରଭଞ୍ଜ ଜିଲ୍ଲାର ବରପୁତ୍ରମାନଙ୍କର ଫଟୋ କାହିଁକି ଲାଗିବ ନାହିଁ ବୋଲି କହିଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଜାତା ମୁର୍ମୁ। ଏହାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜୁବାବୁଙ୍କୁ ଅସମ୍ମାନ ଦର୍ଶାଇ ବୈଠକକୁ ବୟକଟ୍ କରି ଧାରଣା ଦେଇଥିଲେ। ଏହାପରେ ବିଜେଡି ନେତା ଏବଂ କର୍ମୀ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କର ଗାଡ଼ି ଆଗରେ ଶୋଇପଡ଼ି ନାରାବାଜି କରିବା ସହିତ ବିଜେପି ସାଂସଦ ଏବଂ ବିଧାୟକଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ସେପଟେ ଆଜି ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ମଧ୍ୟରେ ଦେଖାଦେଇଛି ଟ୍ୱିଟର ୱାର। ଦୁର୍ନୀତି ମୁଖା ଖୋଲିବା ପରେ ବିଜେଡି ହିଂସ୍ର ହେଉଛି ବୋଲି ଲେଖାଶ୍ରୀ ଟ୍ୱିଟ୍ କରିଛନ୍ତି। ବିଜେପି ପ୍ରବାଦ ପୁରୁଷଙ୍କୁ ଅସମ୍ମାନ କରିଛି ବୋଲି ପ୍ରଣବ ଟ୍ୱିଟ୍ କରିଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଅପମାନ କରିଥିଲେ। ବିଜେଡ଼ି କର୍ମୀ ସମସ୍ତେ ଆସି ଆମେ ସୁଜାତା ମୁର୍ମୁଙ୍କ ବିରୋଧରେ ଏତଲାଟି ଦେଇଛୁ, କାର୍ଯ୍ୟାନୁଷ୍ଠାନ ହଉ ବୋଲି ଆମେ ଦାବି ରଖିଛୁ।
ସୁଜାତା ଅପା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସିଏ ଏଇ କଥାଟାକୁ ସେ ଉଠେଇଲେ ଯେ ପ୍ରଧାନମନ୍ତ୍ରୀ ଆବାସରେ ଯଦି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ଲାଗିପାରୁଛି, ମୟୂରଭଞ୍ଜରେ ଆମର ତ ମହାରାଜା ଅଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁ ଅଛନ୍ତି, ସୁନାରାମ ସରେନ ଅଛନ୍ତି, ତାଙ୍କର ଲାଗିବାର ଅସୁବିଧା କେଉଁଠି ରହିଲା? ତ ଏଥିରେ ତ କାହାକୁ ଅସମ୍ମାନ କରାହେଇନି।
ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କୁ ସମ୍ମାନ ଦେବାର କଥା ଉଠେଇଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ କଥାକୁ ଉଠେଇଛି। ଶାସନରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ରିକ୍ୱେଷ୍ଟ କରିଛି ଥ୍ରୁ ମିଟିଂ। ଆଉ ଆଜି ଯଦି ସେମାନେ କୁଶପୁତ୍ତଳିକା ଦାଖଲ କରନ୍ତୁ, ମୟୂରଭଞ୍ଜରେ ନିଆଁ ଜଳାନ୍ତୁ, ଏଇ ଚାରି ମହାପୁରୁଷଙ୍କୁ କାହିଁକି ସେମାନେ ଅସମ୍ମାନ କରୁଛନ୍ତି?
କିଡନୀ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ, ଜାଲ କାଗଜପତ୍ର ଜରିଆରେ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ହଡ଼ପ କରୁଥିବା ଭୁବନେଶ୍ୱର ଉତ୍ତରାଞ୍ଚଳର ହିମାଂଶୁ ନନ୍ଦଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେ ବାଲେଶ୍ୱରର ଜଣଙ୍କଠାରୁ 5,50,000 ଟଙ୍କା ଚୂନ ଲଗାଇଥିବା ବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଅନ୍ୟ ଜଣେ ରୋଗୀଙ୍କଠାରୁ ଠକିଛି 3,19,000 ଟଙ୍କା। ତେବେ ଏନେଇ କିଡନୀ ଆଶାୟୀ ଅଭିଯୋଗ କରିବା ପରେ ନୟାପଲ୍ଲୀ ପୋଲିସ ହିମାଂଶୁଙ୍କୁ ଗିରଫ କରିବା ସହିତ ଘଟଣାର ଖୋଲତାଡ଼ କରୁଛି।
ନକଲି, ଜାଲି, ପୁରା 420। ଲୋକଙ୍କ ଦୁର୍ଦିନର ସୁଯୋଗ ନେଇ ସେମାନଙ୍କୁ ଚୂନ ଲଗାଇବା ଲାଗି ସୁଚିନ୍ତିତ ବ୍ଲୁପ୍ରିଣ୍ଟ। କିଡନୀ ଯୋଗାଣ ଆଳରେ ରୋଗୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ମାଷ୍ଟରମାଇଣ୍ଡକୁ ଧରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ହେଲା ଭୁବନେଶ୍ୱର ଉତ୍ତରାଞ୍ଚଳରେ ରହୁଥିବା ପଟ୍ଟାମୁଣ୍ଡାଇର ହିମାଂଶୁ ନନ୍ଦ। ନଜର ପକାନ୍ତୁ କିଡନୀ ପ୍ରତିରୋପଣ ଲାଗି ଆବଶ୍ୟକ ହେଉଥିବା ଏସବୁ ଡକୁମେଣ୍ଟ ଉପରେ। ଦେଖିବାକୁ ସିନା ଅସଲି, ହେଲେ ପ୍ରକୃତରେ ପୁରା ନକଲି। ଆଉ ଏଭଳି ନକଲି କାଗଜପତ୍ର ଜରିଆରେ ଲୋକଙ୍କୁ ଠକିବାର ଜାଲ ବିଛାଇଥିଲା ହିମାଂଶୁ। କିଡନୀ ଯୋଗାଇ ଦେବାକୁ ସେ ବାଲେଶ୍ୱର ରୂପସା ଅଞ୍ଚଳର ପ୍ରତାପ ମିଶ୍ରଙ୍କଠୁ 5,50,000 ଟଙ୍କା ନେଇଥିବା ବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗରର ତରୁଲତାଙ୍କୁ ଠକିଛି 3,19,000। ତେବେ କିଡନୀ ଆଶାୟୀ ହସ୍ପିଟାଲରେ ପହଞ୍ଚି ଡକୁମେଣ୍ଟ ଯାଞ୍ଚ କରାଇବା ପରେ ହିମାଂଶୁର କାରସାଦି ଧରାପଡ଼ିଛି।
ବିଶ୍ୱଜିତ ନନ୍ଦ ବୋଲି ଆମର ଅଛନ୍ତି ଯେ ଡକ୍ଟର, ତାଙ୍କୁ ଯାଇକି ଦେଖା କଲି। ମୁଁ କହିଲି, ସାର୍, ଏଇଟା ମୋର 20 ତାରିଖ ଆଡ଼ମିସନ୍ ଅଛି ଆପଣଙ୍କ ହସ୍ପିଟାଲରେ, 22 ତାରିଖ ମୋର ଆଡ଼ମିସନ୍। କହିଲା, ନା, ଏଇଟା ତ ପୁରା ଫେକ୍, ଏଇଟା ତ ସ୍କ୍ରିନ୍ ପ୍ରିଣ୍ଟରେ ତାକୁ ମୁଁ ଲେଖିଦେଇଛି, ସିଏ ନିଜେ ଲେଖିଛି, ଏଟା ମୋ ଲେଖା ନୁହେଁ। ତ ସେଇଠୁ ମୋର ସାବଧାନ ହେଲା। ମୁଁ ତାପରେ ପ୍ରାୟ ହିସାବ କରିହେବନି ଯେତିକି ଜଣଙ୍କ ପାଖରୁ ସେ ଲୋକଙ୍କ ପାଖରୁ ଟଙ୍କା ନେଇଛି।
ସବୁ ଟେଷ୍ଟ କରିସାରିଲା ପରେ ଯେତେବେଳେ ଆମେ ସବୁ ରିପୋର୍ଟ ମାଗିଲୁ, ସେତେବେଳକୁ ସେ 3,19,000 ଟଙ୍କା ନେଇସାରିଲାଣି। ତାପରେ ଆମେ ଆହୁରି ଲକ୍ଷେ ଟଙ୍କା ଆମକୁ ଯେତେବେଳେ ମାଗୁଥିଲା, ଆମେ ତାକୁ କହିଲୁ ଯେ ଆମର ରିପୋର୍ଟ ଗୁଡ଼ାକ ଯେଉଁ କ୍ରସ୍ ମ୍ୟାଚିଂ ରିପୋର୍ଟ ଗୁଡ଼ାକ ସବୁ ଯାଇଛି, ଆପଣ ତ କହିଲେ ଯେ ମ୍ୟାଚ୍ କରିଯାଇଛି, ତେଣୁକରି ଆଉ ଆମକୁ ସେ ରିପୋର୍ଟ ଗୁଡ଼ାକ ଦିଅନ୍ତୁ ଆଉ ଆମେ ପଇସା ଦେବୁ। ରିପୋର୍ଟ ମାଗିଲାକୁ ରିପୋର୍ଟ ଦେବାରେ ଆମକୁ ଢିଲା କଲା। ଆପଣଙ୍କର ଯେଉଁ ହାଇକୋର୍ଟରୁ ଗୋଟେ ପରମିସନ୍ ଆସେ, ସେ ସେଇଥିପାଇଁ କି ଏଇଟା କରିକି ଆମକୁ ଦେଇଛି ଯେଉଁ 80,000 ଟଙ୍କା ନେଇକି। ଆ ଭିତରେ ଫର୍ଜରୀ ହେଇଛି ବୋଲି ସାର୍ ଆମେ ଆଉ ଜାଣିପାରିଲୁନି।
ପ୍ରତାପ ତରୁଲତାଙ୍କ ଅଭିଯୋଗ ପରେ କମିଶନର ପୁଲିସ ହିମାଂଶୁଙ୍କୁ ଗିରଫ କରିଛି। ତେବେ ନଜର ପକାନ୍ତୁ ହିମାଂଶୁର ମୋଡସ୍ ଅପରେଣ୍ଡି ଉପରେ। ସେ କିଭଳି କିଡନୀ ଆଶାୟୀଙ୍କ ସମ୍ପର୍କରେ ଆସୁଥିଲା ଓ ସେମାନଙ୍କ ବିଶ୍ୱାସ ଜିତି ଲକ୍ଷ ଲକ୍ଷ ଟଙ୍କା ଖସେଇ ନେବାରେ ସଫଳ ବି ହେଉଥିଲା। ପୋଲିସର ସୂଚନା ଅନୁଯାୟୀ ହିମାଂଶୁ ନିଜର ଜଣେ ସହଯୋଗୀ ସମୀର ସୁବୁଦ୍ଧିଙ୍କୁ ଏଥିପାଇଁ ବ୍ୟବହାର କରୁଥିଲା। ସମୀର କିଡନୀ ଦେବ ବୋଲି କହି ତାକୁ ରୋଗୀଙ୍କ ସହିତ ଆବଶ୍ୟକ ପରୀକ୍ଷଣ ଲାଗି କୋଲକାତା ବି ପଠାଇଥିଲା। ତେବେ ପ୍ରଶ୍ନ ଉଠୁଛି, କିଡନୀ ପ୍ରତିରୋପଣ ଲାଗି ଡିଏମ୍ଇଟିଙ୍କ ବିଧିବଦ୍ଧ ଗାଇଡଲାଇନ୍ ରହିଛି। କିଡନୀ ଆଶାୟୀ କ'ଣ ଏ ବିଷୟରେ ଅବଗତ ନଥିଲେ ନା ସବୁ ଜାଣି ଜୀବନ ବଞ୍ଚାଇବା ଲୋଭରେ ହିମାଂଶୁର ମାୟାଜାଲରେ ଶିକାର ହୋଇଥିଲେ? ତେବେ ନିଜ ଫନ୍ଦି ଧରାପଡ଼ିଯିବା ପରେ ହିମାଂଶୁ ଟଙ୍କା ଫେରାଇ ଦେବ ବୋଲି କହି ମାମଲାକୁ ଚପାଇ ଦେବାକୁ ଉଦ୍ୟମ ବି କରିଥିଲା।
ସଞ୍ଜୀବ ଭାଇ କହୁଛନ୍ତି ତ?
ହୁଁ।
ଆପଣଙ୍କଠୁ ପହରଦିନ ପର୍ଯ୍ୟନ୍ତ ଟାଇମ୍ ନେଲି, ପହରଦିନ ଟୋଟାଲି ଆପଣଙ୍କୁ କ୍ଲିୟର କରିଦେବି।
ଟୋଟାଲି ମାନେ କେତେ?
କ'ଣ କହିଲେ?
ଟୋଟାଲିଟା କେତେ?
3.5, 3.5।
ହଉ।
ପୁଣି ମୁଁ 3:30 4ଟା ଭିତରେ ମୁଁ ନେଇକିରି ଆପଣଙ୍କୁ କ୍ୟାସ୍ 2 ଲାକ୍ସ ଦେଇ ଦେଇକିରି ଆସିଥିବି।
କେତେବେଳେ? 3:30 4ଟା?
ମ୍ୟାକ୍ସିମମ୍ 3:30, ମ୍ୟାକ୍ସିମମ୍ 3:30।
ଆଚ୍ଛା ହଉ।
ତା ଭିତରେ ମୁଁ ନେଇ କ୍ୟାସ୍ 2 ଲାକ୍ସ ଆପଣଙ୍କୁ ଦେଇ ଦେଇକିରି ଆସିବି। ବାକି ଆଉ ଯାହା ରହିଲା, ବାକି ମୁଁ ଆପଣଙ୍କୁ ଫାର୍ଷ୍ଟ ୱିକ୍ରେ କ୍ଲିୟର କରିଦେବି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଆଜି ଦେଖୁଛି ଆଉ କେତେ 3:30 4ଟା।
ଆଜ୍ଞା ଆଜ୍ଞା।
ଏବେ ଇମିଡ଼ିଏଟଲି ଆମ ପାଖରୁ ଦୁଇଟା କେସ୍ ଜଣାପଡ଼ିପାରିଛି। ସେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଛଟୁଥିଲେ, ଡୁପ୍ଲିକେଟ୍ ଡକୁମେଣ୍ଟ ଦେଖାଉଥିଲେ ଯେ ତାଙ୍କୁ ହାଇକୋର୍ଟଙ୍କ ଗୋଟେ ଡକୁମେଣ୍ଟ ଦେଖେଇକି ଆମକୁ କୋର୍ଟ ଅର୍ଡ଼ର କରିଛନ୍ତି, କେଉଁଠି ଦେଖାଉଥିଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କେଉଁଠି ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଖେଇ ଲୋକଙ୍କୁ କହୁଥିଲେ ମୁଁ ଯେଉଁ କିଡ଼ନୀଟା ଦେବି ଏଇଟା ଲିଗାଲ ବୋଲି ଭ୍ରମ ସୃଷ୍ଟି କରୁଥିଲେ, ଠକୁଥିଲେ। ସେଟା ଅଧିକ ତଦନ୍ତ ଚାଲିଛି।
ଏବେ ପ୍ରଶ୍ନ, କେବଳ ପ୍ରତାପ ଓ ତରୁଲତା ହିମାଂଶୁଙ୍କ ଠକେଇର ଶିକାର ହୋଇଛନ୍ତି ନା ଏହି ତାଲିକାରେ ଆଉ କିଏ ଅଛନ୍ତି? ଏପଟେ ଇଏ ହେଉଛି ଉତ୍ତରା ଛକରେ ଥିବା ଇଣ୍ଟେରିୟର ଡେକୋର ସୋରୁମ୍। ଠକେଇ ଟଙ୍କାରେ ଏଭଳି ଢଙ୍ଗରେ ନିଜ ବେପାର ବଢ଼ାଇ ଚାଲିଥିଲା ହିମାଂଶୁ। ତେବେ ଏହି ଠକେଇରେ ସେ ଏକା ନା ତା ସହ ଆଉ କିଏ ଅଛନ୍ତି, ପୋଲିସ ତଦନ୍ତରୁ ତାହା ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। 8 ଘଣ୍ଟାରୁ ଅଧିକ ସମୟର ଅପରେସନ ପରେ ଜାତୀୟ ରାଜପଥରୁ ଉଠିଲା ଗ୍ୟାସ୍ ଟ୍ୟାଙ୍କର। ଗଞ୍ଜାମ ଛତ୍ରପୁର ନିକଟରେ ଓଲଟିଥିବା ଏହି ଟ୍ୟାଙ୍କରରୁ ଗ୍ୟାସ୍ ଲିକେଜକୁ ବନ୍ଦ କରାଯିବା ପରେ ଜେସିବି ସହାୟତାରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଫଳରେ ଭୁବନେଶ୍ୱର ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ହୋଇଛି ସ୍ୱାଭାବିକ। ଆଜି ସକାଳେ ଏଲ୍ପିଜି ଟ୍ୟାଙ୍କରଟି ଓଲଟି ପଡ଼ିବା ସହିତ ଏଥିରୁ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାଯିବା ସହିତ ଯାନବାହନ ଚଳାଚଳ ଉପରେ ମଧ୍ୟ କଟକଣା ଲଗାଇ ଦିଆଯାଇଥିଲା। ସେପଟେ ଏହି ଦୁର୍ଘଟଣାସ୍ଥଳଠାରୁ ଅଳ୍ପ ଦୂରରେ ଘଟିଛି ଆଉ ଦୁଇଟି ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାସ୍ଥଳକୁ ଆସୁଥିବା ପୋଲିସ ଜିପ୍ ଓଲଟି ପଡ଼ିବାରୁ 5 ଜଣ କର୍ମଚାରୀ ଆହତ ହୋଇଥିଲେ। ସେହିପରି ଅନ୍ୟ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିବାରୁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି।
ଜନ୍ମକଲା ପୁଅକୁ ଜିଅନ୍ତା ଜାଳିଦେଲା ମା। କେବଳ ମା ନୁହେଁ, ଏହି ଜଘନ୍ୟ କାଣ୍ଡରେ ସାମିଲ ଥିଲେ ବଡ଼ ଭାଇ ଏବଂ ବଡ଼ ଭଉଣୀ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା କେନ୍ଦୁସାହି ଘଟଣାରେ ପୋଲିସ ଦେଇଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ପୋଲିସର କହିବା କଥା ହେଉଛି ଯେ ଏମାନେ ସମସ୍ତେ ମିଶି ପୁଅ ରାଜକିଶୋରକୁ ଖୁଣ୍ଟରେ ବାନ୍ଧିବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତାର ମୁଖ୍ୟ କାରଣ ଥିଲା ନିଶା। ରାଜକିଶୋର ସବୁବେଳେ ନିଶା ସେବନ କରି ଘରେ କଳି ଝଗଡ଼ା କରୁଥିଲା। ଗତକାଲି ମଧ୍ୟ ସେ ଘରେ ଗଣ୍ଡଗୋଳ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମା, ବଡ଼ ଭାଇ ଏବଂ ଭଉଣୀ ମିଶି ତାକୁ ଖୁଣ୍ଟରେ ବାନ୍ଧି ଜିଅନ୍ତା ଜାଳି ଦେଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଇଚ୍ଛା ଅଛି, ଉଦ୍ୟମ ମଧ୍ୟ ଅଛି, ହେଲେ ବାଟ ରୋକୁଛି ଦାରିଦ୍ର୍ୟ। ଆମେ କହୁଛୁ ବଲାଙ୍ଗୀର ସହରର ଦୁଇ ଯୁବ କ୍ରୀଡ଼ା ପ୍ରତିଭାଙ୍କ କଥା। ସମ୍ବଳ ଏବଂ ସୁବିଧା ସୁଯୋଗର ଘୋର ଅଭାବ ସତ୍ତ୍ୱେ ସେମାନେ ରାଜ୍ୟସ୍ତରୀୟ ସୁଟିଂ ଚାମ୍ପିୟନସିପ୍ରେ ମେଡାଲ ଜିତି ପାରିଛନ୍ତି। ବଲାଙ୍ଗୀର ପାଇଁ ସୁନାମ ବି ଆଣିଛନ୍ତି। ହେଲେ ବିଡ଼ମ୍ବନା ହେଉଛି, ଆଗକୁ ବଢ଼ିବା ପାଇଁ ଯେଉଁ ସବୁ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ପ୍ରଶିକ୍ଷଣ ବା କୋଚିଂ ଦରକାର, ତାହା ବିନା କୌଣସି ସହାୟତାରେ ସେମାନଙ୍କ ପାଇଁ ଏବେ ଦିବା ସ୍ୱପ୍ନ ଭଳି। ଦେଖନ୍ତୁ ଏହି ଯୁଗର ଦୁଇ ଏକଲବ୍ୟଙ୍କର କାହାଣୀ।
ସ୍କୁଲ ହତାରେ ଅପନ୍ତରା ଜାଗା, ଖୁଣ୍ଟରେ ବନ୍ଧା ହୋଇଛି କାର୍ଡବୋର୍ଡ, ତା ଉପରେ ଲାଗିଛି କାଗଜର ଟାର୍ଗେଟ। ସମ୍ବଳ କହିଲେ କେବଳ ଏଇ ରାଇଫଲ ଖଣ୍ଡକ। ହେଲେ ନିଶାନା ସାଧିବା ବେଳେ ନା ଏ ଅପନ୍ତରା ଜାଗା ଦିଶୁଛି ନା ଅଭାବ ଅସୁବିଧା। ନିଜ ଲକ୍ଷ୍ୟ ଛଡ଼ା ଆଉ କିଛି ଦିଶିବ ବା କେମିତି? ଏମାନେ ପରା ଏକଲବ୍ୟ। ରାଜପୋଷାକ, ସୁଖ ସ୍ୱାଚ୍ଛନ୍ଦ୍ୟ କିଛି ନଥାଇ ବି ଏମାନେ ବିଶ୍ୱ ବିଜୟୀ ହେବାର ସ୍ୱପ୍ନ ଦେଖନ୍ତି, ଆଉ ତାକୁ ସତ କରିବାକୁ ଅସମ୍ଭବକୁ ସମ୍ଭବ ମଧ୍ୟ କରିପାରନ୍ତି। ତା ନହେଲେ ଏଭଳି ସ୍ଥାନରେ ଅଭ୍ୟାସ କରି କେହି କେବେ ରାଜ୍ୟସ୍ତରୀୟ ମେଡାଲ ଜିତିପାରେ କି? ବଲାଙ୍ଗୀରର ଏ ଦୁଇ ବଣମଲ୍ଲୀଙ୍କ ନାଁ ବୀଣା ଥପ୍ପା ଓ ଟୁଲୁ ସେନ। ରାଜ୍ୟ ସୁଟିଂ ଚାମ୍ପିଅନସିପ୍ରେ ବୀଣା ସିନିୟର ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଟୁଲୁ ସିନିୟର ପୁରୁଷ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି।
ମୋର ସେମିତି କିଛି ଫାଇନାନ୍ସିଆଲ କଣ୍ଡିସନ ସେମିତି ଠିକ୍ ନାହିଁ, ଯେଉଁଦ୍ୱାରା କି ମୁଁ ଏମିତି ରାଇଫଲ୍ ନିଜେ ଏଫର୍ଟ କରିକି ଷ୍ଟେଟ୍ ଲେଭେଲ୍ ପାଇଁ ନିଜେ ଖେଳିପାରିବି। ତ ସେଥିପାଇଁ ମୁଁ ଆଗରୁ କେବେ ଖେଳି ନଥିଲି। ଜଷ୍ଟ because of NCC କ୍ୟାଡେଟ୍ରେ ଫାୟାରିଂର ଗୋଟେ ସଉକ ଥିଲା, ସେଥିରୁ ମୁଁ ଆମେ ସୁଟିଂ ପ୍ରତି ମୋର ଇଚ୍ଛା ଶକ୍ତି ହେଲା। 9th State Level Shooting Championship of Bhubaneswar ଓ ସେଇଠି ସିନିୟର ଓମେନ୍ଙ୍କ ମଧ୍ୟରେ ମୋର ଫାର୍ଷ୍ଟ ପୋଜିସନ୍ ଆସିଛି ଗୋଲ୍ଡରେ।
ଆଗରୁ ପ୍ରାକ୍ଟିସ୍ ଥିଲା ଏନ୍ସିସିରେ, ବଟ୍ ୱାନ୍ ଇୟର୍ ହେଲା ଛାଡ଼ି ଯାଇଥିଲା, ଯେହେତୁ ଟାଇମ୍ ଆମର ନାଇଁ ଥାଇ, ବହୁତ କମ୍ ଦିନ ଥିଲା, 7-8 ଦିନ ଥିଲା। ତାପରେ ପ୍ରାକ୍ଟିସ୍ କଲୁ। ଷ୍ଟେଟ୍ ଲେଭେଲ୍ ସୁଟିଂ ଚାମ୍ପିଅନସିପ୍ ଥିଲା, ମୁଇଁ ସିନିୟର ଲେଭେଲ୍ ମେନ୍ରେ 10 ମିଟର ଏୟାର ରାଇଫଲରେ ପାର୍ଟିସିପେଟ୍ କରିଥିଲି।
କେନ୍ ମେଡାଲ ପାଇଛେ?
ସିଲଭର ମେଡ଼ାଲ ପାଇଛି।
ନିଜ ସୁଟିଂ କ୍ୟାରିୟରକୁ ନେଇ ରଙ୍ଗୀନ ସ୍ୱପ୍ନ ଦେଖୁଥିବା ଟୁଲୁ ବୃତ୍ତିରେ ଜଣେ ରଙ୍ଗ ମିସ୍ତ୍ରୀ। ସେଥିରୁ ଯାହା ରୋଜଗାର ହୁଏ ପେଟକୁ ନିଅଣ୍ଟ। ଆଉ ଚାଷୀ ଘରର ଯୁକ୍ତ 3 ପଢୁଆ ଝିଅ ବୀଣା ନିଜ ଦାରିଦ୍ର୍ୟ ଭିତରେ ବି ଧନୀଙ୍କ ସଉକ କୁହାଯାଉଥିବା ସୁଟିଂକୁ କ୍ୟାରିୟର କରିବାକୁ ଚାହାନ୍ତି। ଭାଗ୍ୟକୁ ଜଣେ ଏନ୍ସିସି କ୍ୟାଡେଟଙ୍କ କୋଚିଂ ଏବଂ ଆର୍ଏନ୍ ସିଂଦେଓ ସୁଟିଂ କ୍ଲବ ଓ ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା ଫୋରମର ସହାୟତାରେ ଉଭୟ ଷ୍ଟେଟ୍ ମେଡାଲ ଜିତିପାରିଲେ। ହେଲେ ନ୍ୟାସନାଲ ଖେଳିବାକୁ ନିଜସ୍ୱ ରାଇଫଲ, ସୁଟିଂ କିଟ୍ ଓ ଭଲ କୋଚିଂର ଆବଶ୍ୟକତା ରହିଛି, ଯାହାକି ଏବେ ଏମାନଙ୍କ ପାଇଁ ମରିଚିକା ପରି। ତଥାପି ରାଇଫଲ ବ୍ୟାରେଲର ଫ୍ରଣ୍ଟ ସାଇଟ୍ ଏବଂ ରିୟର ସାଇଟ୍ ଭଳି ନିଜ ସ୍ଥିତି ଓ ସ୍ୱପ୍ନ ଭିତରେ ବି ତାଳମେଳ ରଖି ଉଭୟ ଅଗ୍ରସର ନିଜ ଲକ୍ଷ୍ୟ ପଥରେ।
ନ୍ୟାସନାଲ, ଜୋନାଲ, ନ୍ୟାସନାଲ ଖେଳିବା ପାଇଁ ଆମକୁ ଜର୍ମାନ ରାଇଫଲ ଦରକାର, ତା ସହିତ କିଟ୍ ପୁରା ସେଟ୍ ଦରକାର। ତାପରେ ଯେ ପିଲା ଆଗକୁ ନ୍ୟାସନାଲ ଖେଳିପାରିବେ। ଆଉ ଆମକୁ ଏକ୍ସଟ୍ରା ରାଇଫଲ ଦରକାର। ସମସ୍ତଙ୍କର ସେଟିଂ ସମାନ ନଥାଏ, ଯାହା ରାଇଫଲ ତା ସେଟିଂ କରିକି କରିବାକୁ ପଡ଼େ।
ଏମାନଙ୍କୁ ବହୁତ ପ୍ରମୋସନ ଦରକାର, ଏମାନଙ୍କୁ ସୁବିଧା ଦରକାର, ଏମାନଙ୍କୁ ପିନ୍ଧବା ଲାଗି ସୁ ନାଇଁ ନ। ଯଦି ଏମାନେ ଏଇ ପ୍ରକାର ସୁବିଧା ତାନେ ଅସୁବିଧାରେ ଷ୍ଟେଟ୍ ଲେଭେଲ ପାଉଛନ୍, ଏମାନଙ୍କୁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେଲେ ଏମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କରିପାରିବେ।
କଥାରେ ନାହିଁ, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ଟଙ୍କା ପଇସା କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ଏମାନେ ହେଉଛନ୍ତି ତାର ପ୍ରକୃଷ୍ଟ ଉଦାହରଣ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ପରଲୋକରେ ପଦ୍ମଶ୍ରୀ ପ୍ରକାଶ ରାଓ। ଚାଲିଗଲେ ପର ପାଇଁ ବଞ୍ଚୁଥିବା ଦରଦୀ ମଣିଷଟିଏ ଏବଂ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜି ଦେଇଛନ୍ତି। 20 ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ପ୍ରକାଶ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଆଜି ଅପରାହ୍ନ 4ଟା 15 ମିନିଟ୍ରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ପରଲୋକ ହୋଇଥିବା ଝିଅ କହିଛନ୍ତି।
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କାଳିଆବୋଦା ଶ୍ମଶାନରେ ପ୍ରକାଶଙ୍କର ଶେଷକୃତ୍ୟ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ରକାଶଙ୍କର ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। କଟକରେ ଏକ ଚା ଦୋକାନ କରିଥିବା ପ୍ରକାଶ ସ୍ୱଳ୍ପ ଅର୍ଜିତ ଅର୍ଥରେ ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ। ତା ସହିତ 200ରୁ ଅଧିକ ଥର ରକ୍ତଦାନ ମଧ୍ୟ କରିଛନ୍ତି ସେ। ସମାଜ ପ୍ରତି ତ୍ୟାଗ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶଙ୍କ ନାଁ ନେବା ସହିତ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପ୍ରକାଶଙ୍କୁ ମଧ୍ୟ ଭେଟିଥିଲେ।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବାପାଙ୍କୁ, ବହୁତ ସିଭିୟର। ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ରୁ ବହୁତ ହାୟର ବ୍ରେନ୍ ଷ୍ଟ୍ରୋକ୍, ମତଲବ ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା ବହୁତ, ଆଉ ଡାଇବେଟିସ୍ ବି ଲୋ ହେଇଯାଇଥିଲା।
କେବେଠୁ ଅସୁସ୍ଥ ଥିଲେ ସାର୍?
ଡେଡି 15 ଦିନ ହବ, 15ରୁ 20 ଦିନ ହବ ଅସୁସ୍ଥ ଥିଲେ।
ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜରେ କୋଭିଡ଼ ପାଇଁ ଚିକିତ୍ସିତ ଅବସ୍ଥାରେ ତାଙ୍କର ଆଉଥରେ ଷ୍ଟ୍ରୋକ୍ ହେଲା ଏବଂ ସେ କୋଭିଡ଼ରୁ ବର୍ତ୍ତମାନ ତାଙ୍କର ଏବେ 4 ଦିନ ତଳେ ତାଙ୍କର ରିପୋର୍ଟ ଆସିଥିଲା, ନେଗେଟିଭ୍ କୋଭିଡ଼ ରିପୋର୍ଟ ଆସିଲା। ସେରିବ୍ରାଲ ଭାସ୍କୁଲାର ଆକ୍ସିଡେଣ୍ଟ ହେଇଥିଲା, ଷ୍ଟ୍ରୋକ୍ ହେଇଥିଲା, ସେଇଟା ଧୀରେ ଧୀରେ ବଢ଼ିବାକୁ ଚାଲିଲା ଏବଂ ତାପରେ ତାଙ୍କର ଆଜି ଶ୍ୱାସ ପ୍ରଶ୍ୱାସରେ ବେଶୀ ଅସୁବିଧା ହେଲା ଏବଂ ସେ ଏଇ 4ଟା 15 ମିନିଟ୍ରେ ତାଙ୍କର ଡେଥ୍ ହେଇଗଲା।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କୋଭିସିଲ୍ଡ ପରେ ଓଡ଼ିଶା ପହଞ୍ଚିଲା କରୋନା ଟିକା କୋଭାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ଆସିଛି 20,000 ଡୋଜ୍। 16 ତାରିଖରୁ 9ରୁ 5ଟା ଯାଏଁ ଟିକାକରଣର କାର୍ଯ୍ୟକ୍ରମ। ପ୍ରଥମ ଦଫାରେ କେବଳ ଭୁବନେଶ୍ୱରରେ ଦିଆଯିବ ଭାରତ ବାୟୋଟେକ୍ ଟିକା। ପରୀ ହତ୍ୟା ମାମଲାରେ ରାଜ୍ୟ ସରକାର ଏବଂ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏସ୍ଆଇଟି ତଦନ୍ତ ଉପରେ ଆସ୍ଥା ନଥିବା ଦର୍ଶାଇ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀର ମା। ସେପଟେ ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଅଭିଯୁକ୍ତ ନାବାଳକ। ମାହାଙ୍ଗା ବିଜେପି ନେତାଙ୍କ ହତ୍ୟାକୁ ନିନ୍ଦା ସହିତ ରାଜ୍ୟ ସରକାରଙ୍କୁ ବୈଜୟନ୍ତଙ୍କ ନିଶାନା। କହିଲେ ଓଡ଼ିଶାରେ ଆଇନ ସ୍ଥିତି ବିଗିଡ଼ିଥିବାର ବଡ଼ ପ୍ରମାଣ। ବଖାଣିଲେ 4 ବର୍ଷ ତଳର ତିକ୍ତ ଅନୁଭୂତି। ଏଣେ ନିଶ୍ଚିନ୍ତ କୋଇଲିରେ ଆଇନ ମନ୍ତ୍ରୀଙ୍କ ସପକ୍ଷରେ ଶୋଭାଯାତ୍ରା। ଭଦ୍ରକ ହାଟୁଆରୀ ଗାଁରେ ପୋଖରୀରୁ ଯୁବକଙ୍କ ମୃତଦେହ ମିଳିବା ପରେ ତୁମୁଳକାଣ୍ଡ। ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଉତ୍ତ୍ୟକ୍ତ ଲୋକେ, ଜାଳିଦେଲେ ଥାନା ଗାଡ଼ି। ସେପଟେ କେନ୍ଦୁଝରରେ କୁକୁଡ଼ା ଲଢ଼େଇ ବନ୍ଦ କରିବାକୁ ଯାଇଥିବା ପୋଲିସକୁ ମାଡ଼। ବିଜେଡି ସରକାର ଫୋକସରେ ପଶ୍ଚିମ ଓଡ଼ିଶା। କାଲି କଳାହାଣ୍ଡିରେ ଲୋକାର୍ପିତ ହେବ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। 9 ମାସ ପରେ ପ୍ରଥମ ମେଗା ଇଭେଣ୍ଟରେ ଯୋଗଦେବେ ନବୀନ। ଶ୍ରେୟ ପାଇଁ ଲାଗିଛନ୍ତି 80 ବିଧାୟକ ଏବଂ ମନ୍ତ୍ରୀ। ବିରୋଧୀ କହିଲେ ଇଏ ଭୋଟ ପଲିଟିକ୍ସ। କିଡନୀ ଯୋଗାଣ ନାଁରେ ଠକେଇ, ଜାଲ କାଗଜପତ୍ର ଜରିଆରେ ଲୋକଙ୍କୁ ଚୂନ ଲଗାଉଥିବା ଭୁବନେଶ୍ୱରର ଉତ୍ତରା ଅଞ୍ଚଳର ଠକ ହିମାଂଶୁ ନନ୍ଦ ଗିରଫ। ବାଲେଶ୍ୱର ଏବଂ ଭୁବନେଶ୍ୱରରୁ 8 ଲକ୍ଷରୁ ଅଧିକ ଟଙ୍କା ଠକିଥିବାର ଅଭିଯୋଗ। ଏବଂ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ନିଧନ। ଡିସେମ୍ବର 25ରୁ ଏସ୍ସିବିରେ ଚାଲିଥିଲା କରୋନା ଚିକିତ୍ସା। 200 ଥର ରକ୍ତଦାନ ଏବଂ ଚା ବିକି ଗରିବ ପିଲାଙ୍କୁ ଶିକ୍ଷାଦାନ ପାଇଁ ଥିଲେ ବେଶ୍ ଚର୍ଚ୍ଚିତ। ମୋଦି ଏବଂ ନବୀନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ସମୟ ସରିଛି, ଆମେ ପ୍ରତିଦିନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।